ପ୍ରବଳ ହେଇଛନ୍ତି ଗୋରଖନାଥ ପାଖରେ। ଆଜି ରଜ ସଂକ୍ରାନ୍ତି। ଆଜି ଆମେ ଯାଉଛୁ ଗୋରଖନାଥ ଠାକୁର ଦର୍ଶନ ପାଇଁ। ଆଉ ଓ, ଏଇ ଦେଖ, ମନ୍ଦିର ଦେଖାଯାଉଛି। ଦେଖ କେତେ ମାନେ ପ୍ରବଳ ଲୋକ ହେଇଛନ୍ତି ନାଇଁ? ବଢ଼ିଆ ଜାଗାଟା ନୁହେଁ? ପୁରା ଗଛ ଫଛ ହେଇଛି, ତାପରେ ପବନ ଫବନ ଦଉଛି, ଦି ସାଇଡ୍ ଗଛ, ଛାଇ ପଡୁଛି।
ଜାମ୍, ଆଗରେ ଲୋକ ଜାମ୍, ଆଗରେ ଲୋକ।
ଗାଡ଼ି ଷ୍ଟାଣ୍ଡ। ଫାଇନାଲି ଆମେ ଆସି ଗୋରଖନାଥ ପୀଠରେ ପହଞ୍ଚିଲୁ। ଆଉ ଭିତରକୁ ଯିବା, ଦେଖିବା, ମାନେ ବହୁତ ଦିନ ହେଲା ଆସିନଥିଲି, ଏ ବର୍ଷ କିଭଳି ହେଉଛି ଯିବା ଦେଖିବା ଚାଲ। ପ୍ରବଳ ଲୋକ ହେଇଛନ୍ତି ଆଜି, ପ୍ରବଳ ଲୋକ ହେଇଛନ୍ତି।
ଦର୍ଶନ କରିବା, ଏଠି ବାବାଙ୍କୁ ଦର୍ଶନ କରିବା।
ହଁ, ପ୍ରବଳ ଲୋକ ହେଇଛନ୍ତି।
ବହୁତ ଜୋରେ ଭିଡ଼ ହୋଇଛନ୍ତି ଗୋରଖନାଥଙ୍କ କତିରେ, ବାବାଙ୍କ କତିରେ। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ବହୁତ କଷ୍ଟରେ ଆମେ ଆସିଲୁ, ଆସିକି ପହଞ୍ଚିଗଲୁ ଠାକୁରଙ୍କ କତିରେ। ବହୁତ ଗୁଳୁଗୁଳି ଗରମ ହେଉଛି। ଆମେ ଆସିକି ପହଞ୍ଚିଲୁ।
ଟିକେ ଲସ୍ ଟାଇମ୍ ମାନେ କ'ଣ କରିବ?
ଭାଇନା ରହିଯାଇଛନ୍ତି ପଛରେ ଭିଡ଼ରେ।
ଓକେ।
ଭୋକ ବି ଲାଗିଲାଣି।
ଫାଇନାଲି ଆମେ ପହଞ୍ଚିଲୁ। ବହୁତ ଭିଡ଼ ହେଇଛନ୍ତି। ଆଉ ମାନେ ମୁଁ ମଧ୍ୟ ଆସିଲି 5-6 ବର୍ଷ ହେଲା ଆସିନଥିଲି। ଆଜି ରଜ ସଂକ୍ରାନ୍ତି ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ କିଭଳି ଲୋକ ହେଇଛନ୍ତି। ଆଉ ଆମେ ଖାଇବା ଆଜି
ଭାଇନା ରହିଯାଇଛନ୍ତି, ଭାଇନା। ଭାଇନା।
ଭାଇନା ଷ୍ଟାଣ୍ଡରେ ଗାଡ଼ି
ଭାଇନା ରହିଯାଇଛନ୍ତି, ଭାଇନା।
ଭାଇନା ଷ୍ଟାଣ୍ଡରେ ଗାଡ଼ି ରଖି ଅଛି।
ଭାଇନା ଆଉ ପଛରେ ଗାଡ଼ି।
ହଉ ହଉ, ଯିବା।
ଭାଇନା ଜୋରେ ନା।
ଯିବା, ଆମେ ଦେଖିବା। ଦେଖୁଛ କେତେ ଲୋକ ଆସୁଛନ୍ତି ଆଉ ଚପଲ ପ୍ରବଳ। ଗାଡ଼ି ବି ମାନେ ସରୁଆ ରାସ୍ତାରେ ଏଟା ଗାଡ଼ି ଜୋର ଜାମ୍ ହେଉଛି। ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ବହୁତ ଲୋକ ହେଇଛନ୍ତି ଆଜି। ଠାକୁର ଦର୍ଶନ କରିହେବ କି ନ କରିହେବ, ପ୍ରବଳ ଲୋକ ହେଇଛନ୍ତି। ଯାହା ହେଲେ ବି ଆଇଛି ମାନେ ଠାକୁର ଦର୍ଶନ କରିବୁ। କୋଉ ଭଳିଆ ଲୋକ ଆଜି! ହଁ, ଦେଖୁଛ କେତେ ଲୋକ ଅଛି। ଚାଲ ଯିବା, ଗୋଡ଼ ଧୋଇବା। ଗୋଡ଼ ଧୋଇ ସାରିଲା ପରେ ଯିବା ଠାକୁର ଦର୍ଶନ କରିବା। ଏ ଗାଡ଼ି କେତେ ପ୍ରବଳ ଲୋକ ହେଇଛନ୍ତି ଆଜି। ସଂକ୍ରାନ୍ତି ଥିବାରୁ ପ୍ରବଳ ଲୋକ ହେଇଛନ୍ତି। ଆଉ କଣ? କେତେ ଲୋକ ଆଜି ଭାଇରେ! ସଂକ୍ରାନ୍ତି ଥିବାରୁ ଏତେ ଲୋକ ଆଜି ହେଇଛନ୍ତି। ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି ଆଜି। ମୁଁ ବା କ୍ୟାମେରାମ୍ୟାନ୍।
ଆଜି ଲୋକ ପ୍ରବଳ ହେଇଛନ୍ତି ଗୋରଖନାଥ ପାଖରେ, କାରଣ ସଂକ୍ରାନ୍ତି ଥିବାରୁ ପ୍ରବଳ। ଯିବା ଭୋଗ ଆଣିବା। ମୁଁ ତ ଟୋଟାଲ ପଶିନି। ଭୋଗ ଆଣିବା ଚେଷ୍ଟା କରିବି।
ଲାଭ ନାହିଁ।
ଭୋଗ 30 ନା 50?
ଭୋଗ 30 ଟଙ୍କା, 50 ଟଙ୍କା।
ଦଉନାହାନ୍ତି, ଦଉନାହାନ୍ତି। କେତେ ଟଙ୍କା?
ଛଅଟା ଆଣିବ। ପ୍ରବଳ ଲୋକ, ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି।
ଲାଗିବ।
କରିବା।
ମନରେ
ଠାକୁର ଦର୍ଶନ କରିବା ଆଉ। ଓହୋ, ମାନେ ଏତେ ଭିଡ଼ ଅଛି, ଦର୍ଶନ କରିବା ମୋତେ ଅଧଘଣ୍ଟା, ଘଣ୍ଟାଏ, ଦେଢ଼ ଘଣ୍ଟା ଠିଆ ହେବାକୁ ପଡ଼ିଲା ମୋତେ। ଏତେ ଭିଡ଼ ଅଛି, ମୋତେ ଘଣ୍ଟାଏ ଖଣ୍ଡେ ହେବ ଠିଆ ହେଲି ଦର୍ଶନ କରିବା। ଫାଇନାଲ୍ ଦର୍ଶନ କରିକି ଏଇନା ଯାଉଛି। ଆଉ ଗୋଟେ ଭାଉଜ ଦର୍ଶନ କଲେ କିନା, କାହିଁକିନା ଗୋଟେ ଜାଗାରେ ଠିଆ ହେଇଥିଲୁ, ଭାଇ ଭାଉଜ ଗୋଟେ ଜାଗାରେ ଠିଆ ହେଇଥିଲୁ। ଆଉ ସିଏ ଅଲଗା ହେଇଗଲେ, ମୁଁ ଅଲଗା, କାହିଁକିନା ଭିଡ଼ରେ ଚାପାଚପି ହେଇକି ଅଲଗା ହେଇଗଲୁ। ଆଉ ଯିବା ପଛରେ ଭାଉଜ ପଚାରେ କ'ଣ ଦର୍ଶନ କଲେ କି ନାହିଁ। କି ଲୋକ! ପ୍ରବଳ ଲୋକ ହେଇଛନ୍ତି। ଭୋକ ବି କଲା, ମାନେ ସକାଳୁ ସକାଳୁ ଆସି ଆଉ ଖାଇନାହିଁ, ଭୋକ ବି ଜୋର କଲାଣି। ଠାକୁର ଦର୍ଶନ ସରିଲା, ଯିବା ଏବେ ଖାଇବା, ଟିକେ ରେଷ୍ଟ ନେବା, ତାପରେ ଯିବା ଘରକୁ। ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା, କାହିଁକିନା ବର ଗଛ ଏଠି 10-15ଟା ବର ଗଛ ଅଛି, ମନ୍ଦିର ଅଛି, ପୁରା ସାଇ ଜାଗା। ସେପଟେ ସବୁ ଲାଇନ୍ ଲାଗିଛି, ସେପଟେ ଲୋକ ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଭାଉଜ ଆଇଲାଣି, ଗଳିକି ଆଇଲାଣି ଦେଇ।
ଦର୍ଶନ କଲ? ହଁ,
ଠାକୁର ଦେଖିବେ।
କଲ ନା ନାଇଁ? ଦର୍ଶନ କଲନି? ଆଉ ଚାପି ଚୁପି ହେଇ ଯାଇଥାନ୍ତ ଆଉ। ଆଚ୍ଛା, ବହୁତ ଖାଇଛ। ଚାପିକ ପେଟ ଫେଟ କରିଗଲାଣି। ମୋ ପେଟ ଭରିଲାଣି ବା। ଫାଙ୍କା ବେଳେ କେତେବେଳେ ଆସିବ ଆଉ। ଦେଖନ୍ତୁ କିପରି ଜାଗା ହେଇଛି, ବହୁତ ସୁନ୍ଦର ଜାଗା। ଏତେ ସୁନ୍ଦର ଜାଗା ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ରଜରେ ମୁଁ ଆଇଛି ବୁଲିବା ପାଇଁ ଆଇଛି, ବହୁତ ବଢ଼ିଆ ଲାଗୁଛି। ଭାଇ ଭାଉଜ ବି ଆସିଛନ୍ତି। ଓହୋ, ଖାଇବା ଯିବା, ଖାଇବା ଏବେ ଭୋକ କଲାଣି।
ଠାକୁରଙ୍କୁ ଦେଖିପାରିନି, ଏତେ ଜାମ୍। ଠାକୁରଙ୍କୁ ଆସିଥିଲି।
ତ ଦେଖିଲେ ତ ଆପଣମାନେ, ଆଜି ଆଇଥିଲୁ ଗୋରଖନାଥ, ଆଉ ମାନେ ବହୁତ ଲୋକ ଆସନ୍ତି ମାନେ ଆଜି ରଜ ସଂକ୍ରାନ୍ତି ଥିବାରୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thank you, ଧନ୍ୟବାଦ।
ସାପ କାହିଁ? ହଁ ସାର୍, ଠାକୁରଙ୍କୁ ଦେଖିପାରିନି, ଏତେ ଜାମ୍। ଠାକୁରଙ୍କୁ ଆସିଥିଲି।
ତ ଦେଖିଲେ ତ ଆପଣମାନେ, ଆଜି ଆଇଥିଲୁ ଗୋରଖନାଥ, ଆଉ ମାନେ ବହୁତ ଲୋକ ଆସନ୍ତି ମାନେ ଆଜି ରଜ ସଂକ୍ରାନ୍ତି ଥିବାରୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thank you, ଧନ୍ୟବାଦ।